କ୍ଷମତା ପାଇଁ ସମସ୍ତେ ପାଗଳ। ପଦବୀ ଲାଳସାରେ ଲୋକ ଯେକୌଣସି ସ୍ତରକୁ ଖସିଯିବାକୁ ପଛେଇଯାଏ ନାହିଁ। ସାମାନ୍ୟ ସରପଞ୍ଚ ପଦବୀ ହାତେଇବା ପାଇଁ ମାରିଦେଲେ ନିଜ ଜନ୍ମିତ ସନ୍ତାନକୁ। ନିଜର ତିନି ଗୋଟି ସନ୍ତାନ ସନ୍ତତି ଥିଲେ ମଧ୍ୟ ପ୍ରାର୍ଥୀପତ୍ର ସତ୍ୟପାଠରେ ଜଣକୁ ମାରିଦେଲେ। ଦୁଇଟି ଛୁଆ ଅଛନ୍ତି ବୋଲି ଘୋଷଣାପତ୍ର ଦେଇ ନିର୍ବାଚନ ବି ଜିତିଗଲେ, କିନ୍ତୁ ନ୍ୟାୟାଳୟ ଆଗରେ ନିଜର ସତ୍ୟତାକୁ ଲୁଚାଇ ପାରିଲେ ନାହିଁ। 2022 ମସିହା ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀରେ ନିର୍ବାଚନ ଲଢ଼ି 147 ଖଣ୍ଡ ଭୋଟରେ ବିଜୟୀ ହୋଇ ସରପଞ୍ଚ ହୋଇଥିଲେ। କିନ୍ତୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଅଭିଯୋଗ କ୍ରମେ ମାନ୍ୟବର କୋର୍ଟ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି। ଏପରି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଏକତାଳି ପଞ୍ଚାୟତରେ। ଏକତାଳି ପଞ୍ଚାୟତ ସରପଞ୍ଚ ଝିଲିପ୍ରଭା ବେହେରା ଗତ ପଞ୍ଚାୟତ ନିର୍ବାଚନରେ 147 ଖଣ୍ଡ ଭୋଟରେ ବିପକ୍ଷ ଦେବାଶ୍ରୀଙ୍କଠାରୁ ଜିତି ସରପଞ୍ଚ ପଦବୀରେ ନିର୍ବାଚିତ ହୋଇଥିଲେ। କିନ୍ତୁ ନିଜ ସତ୍ୟପାଠରେ ତାଙ୍କର ଦୁଇଟି ସନ୍ତାନ ଥିବା ଦର୍ଶାଇଥିଲେ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ପରାଜିତ ପ୍ରାର୍ଥିନୀ ଦେବଶ୍ରୀ ଦାସ ବିଜୟୀ ସରପଞ୍ଚଙ୍କର ତିନୋଟି ସନ୍ତାନ ଥିବାର ପ୍ରମାଣ ଭୁବନରେ ଥିବା ସିଭିଲ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବିଗତ 17 ମାସ ନେଇ ଉଭୟ ପକ୍ଷର ସମସ୍ତ ସାକ୍ଷ୍ୟ ପ୍ରମାଣ ପାଇସାରିବା ପରେ ଆଜି ସରପଞ୍ଚ ଝିଲିପ୍ରଭା ବେହେରାଙ୍କୁ ଅଯୋଗ୍ୟ ଘୋଷଣା କରି ସରପଞ୍ଚ ପଦରୁ ବହିଷ୍କାର କରୁଛନ୍ତି। ନିର୍ବାଚନରେ ପରାଜିତ ହୋଇଥିବା ପ୍ରତିଦ୍ୱନ୍ଦ୍ୱୀ ଦେବଶ୍ରୀ ଦାସଙ୍କୁ ସରପଞ୍ଚ ପଦରେ ଦାୟିତ୍ୱ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।